ଭୁବନେଶ୍ୱର ଫରେଷ୍ଟ ପାର୍କ ପରିସରରେ ବିଜୁ ପଟ୍ଟନାୟକଙ୍କ ଜୟନ୍ତୀ ପାଳିତ। ଏହି ଅବସରରେ ତାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସବର୍ମା, ମନ୍ତ୍ରୀ ଅଶୋକ ପଣ୍ଡା, ବିଧାୟକ ଦେବୀପ୍ରସାଦ ମିଶ୍ର ଏବଂ ଅରୁପ ପଟ୍ଟନାୟକ ଯୋଗ ଦେଇଥିଲେ। ଆଜିର ଯୁବପିଢ଼ି ବିଜୁବାବୁଙ୍କ ଆଦର୍ଶ ଏବଂ ବିଚାରରେ ଅନୁପ୍ରାଣିତ ହୋଇ ଆଗକୁ ବଢ଼ିବାକୁ ଆହ୍ୱାନ ଦେଇଥିଲେ ଏବଂ ବିକାଶ ପୁରୁଷଙ୍କ ଜୟନ୍ତୀରେ ତାଙ୍କ ଅବଦାନକୁ ସ୍ମରଣ କରିବା ସହିତ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଲୋକଙ୍କ କଲ୍ୟାଣ ଏବଂ ଉନ୍ନତି ପାଇଁ ବିଜୁବାବୁ ଆଙ୍କିଥିଲେ ବିକାଶର ବିସ୍ତୃତ ନକ୍ସା। ତାଙ୍କର ପ୍ରତିଟି କାମ ଥିଲା ଓଡ଼ିଆ ଜାତିର ସ୍ୱାଭିମାନ ଓ ଗୌରବ ପାଇଁ। ତାଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଓଡ଼ିଶା ଏବେ ଅନେକ କ୍ଷେତ୍ରରେ ଅଗ୍ରଣୀ ହୋଇଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦଳ ପକ୍ଷରୁ ବିଜେଡି କାର୍ଯ୍ୟାଳୟରେ ପାଳିତ ହେଉଛି ଜନ୍ମ ଜୟନ୍ତୀ। ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ ସହିତ ବିଜୁଙ୍କ ଗାଥା ମନେ ପକାଇଥିଲେ ବରିଷ୍ଠ ବିଜେଡି ନେତା।
ପ୍ରବାଦ ପୁରୁଷ ବିଜୁବାବୁଙ୍କର 106ତମ ପବିତ୍ର ଜୟନ୍ତୀ ଉତ୍ସବରେ ମୁଁ ବିଜୁ ଜନତା ଦଳ ପକ୍ଷରୁ ଓଡ଼ିଶାର 4.5 କୋଟି ଜନସାଧାରଣଙ୍କ ତରଫରୁ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ସେଇ ମହାନାୟକ ଓଡ଼ିଆ ଜାତିକି ଦୀର୍ଘ 5 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଧରି ଦିଗ୍ଦର୍ଶନ ଦେଇଥିଲେ ଏବଂ ସେ ସବୁବେଳେ ଯୋଡ଼ିଏ ଶବ୍ଦ ଭିତରେ ଖୋଜୁଥିଲେ ଓଡ଼ିଆ ଜାତିକି। ସେ କଳିଙ୍ଗ କଥା କହୁଥିଲେ ଏବଂ ଖାରବେଳ କଥା କହୁଥିଲେ। ଏ ଦୁଇଟି ଶବ୍ଦ ଭିତରେ ସେ ଖୋଜୁଥିଲେ ଓଡ଼ିଆ ଜାତିକି। ଆଜି ସେଇ ମହାନାୟକଙ୍କର ଏ ପୁଣ୍ୟତିଥିରେ ଆମେ ସମସ୍ତେ ତାଙ୍କ ପ୍ରତି ଶ୍ରଦ୍ଧା ନିବେଦନ କଲାବେଳେ ମୁଁ ଏତିକି କହିବି, ତାଙ୍କର ପ୍ରଦର୍ଶିତ ନୀତି ଏବଂ ତାଙ୍କର ପ୍ରଦର୍ଶିତ କାର୍ଯ୍ୟ ଯଦି ଉତ୍ତର ପିଢ଼ି ପାଇଁ କିଛି ପରିମାଣରେ ଆମେ ତାକୁ ନିଜ ଜୀବନରେ ତାକୁ ରୂପାୟିତ କରିବା, ତେବେ ସେହା ହିଁ ହେବ ପ୍ରବାଦ ପୁରୁଷଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି।